ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବାର ଚେଷ୍ଟା ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତଠାରେ ଆଜି ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ଭୋଟରମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଭୋଟରମାନଙ୍କୁ ଭେଟି ବିଭିନ୍ନ ପ୍ରତିଶ୍ରୁତି ମାଧ୍ୟମରେ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀମାନେ ଜାରି ରଖିଛନ୍ତି ସେମାନଙ୍କର ପ୍ରୟାସ। ତେବେ ନିର୍ବାଚନ ପାଇଁ ବାକି ଥିବା ଅଳ୍ପ କେତେଦିନ ମଧ୍ୟରେ ନିଜର ବିଜୟ ଲକ୍ଷ୍ୟ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ। ବିଶେଷ କରି ସରପଞ୍ଚ ପ୍ରାର୍ଥୀ ବଳରାମ ଗିରି ତାଙ୍କର ଖୋଲା ଛତା ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିବା ବେଳେ ସମିତି ସଭ୍ୟ ତାଙ୍କର ଚିହ୍ନ ଷ୍ଟୁଲ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ରାଜନୀତି ମଇଦାନରେ ପାଦ ଥାପିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ବିନାଶ କରିବା ସହିତ ଗ୍ରାମ ପଞ୍ଚାୟତର ଉନ୍ନତି କରିବା, ଲୋକମାନଙ୍କର ସେବା ସଦାସର୍ବଦା କରିବା ପାଇଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବଳରାମ ଗିରି। ମୁଁ ସରପଞ୍ଚ ପ୍ରାର୍ଥୀ ହିସାବରେ କି ଗୋପବନ୍ଧୁ ଗ୍ରାମ ପଞ୍ଚାୟତରେ କି ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ଖୋଲା ଛତା ଚିହ୍ନ।
ରାଜନୀତିରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ରାଜନୀତିର ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋ ବାପାଙ୍କର ସ୍ୱପ୍ନକୁ ସାକ୍ଷର କରିବାର ପାଇଁ ରାଜନୀତିରେ ପାଦ ଦେଇଛି। ତା ସହିତ ଜନସାଧାରଣଙ୍କର ସେବା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ମୁଁ ପୂର୍ଣ୍ଣଚନ୍ଦ୍ର ଗିରି। ଆଗାମୀ ଯେଉଁ 22 ତାରିଖ 30 ତାରିଖ ପଞ୍ଚାୟତ ନିର୍ବାଚନ ହେଉଛି, ଏ ନିର୍ବାଚନରେ ମୁଁ ସାଧାରଣ ଗରିବ ଲୋକମାନଙ୍କର ସେବା କରିବା ପାଇଁ ମୁଁ ନିଜେ ମୋର ତିନୋଟି ପିଲା ଥିବାରୁ ମୁଁ ପ୍ରାର୍ଥୀ ହୋଇନପାରି ମୋର ଏକମାତ୍ର ପୁଅକୁ ବଳରାମ ଗିରିକୁ ପ୍ରାର୍ଥୀ ହିସାବରେ କରିଛି। ଏବଂ ମୁଁ ମୋର ଗୁରୁଜନ, ମୋର ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋର ନିବେଦନ, ଏ ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତକୁ ମୁଁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋର ପୁଅ ବଳରାମକୁ ଆଜି ଆପଣମାନଙ୍କ ପାଖରେ ଅର୍ପଣ କରିଛି।
ସାବିତ୍ରୀ ମହାନ୍ତି।
ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଆସୁଛି, କେଉଁ ପ୍ରକାର ପ୍ରାର୍ଥୀ ଚାହୁଁଛନ୍ତି ଆପଣମାନେ?
ଆମେ ଯେଉଁ ପିଲାଙ୍କୁ, ଭଲ ପିଲାମାନଙ୍କୁ ଠିଆ କରେଇଛୁ, ସଚୋଟ ପିଲାମାନଙ୍କୁ, ସେଇମାନଙ୍କୁ ଆମେ ଭୋଟ ଦେଇ ଜିତେଇବା ପାଇଁ ଚାହୁଁଛୁ।
ଆଉ ଗତ ଇଏ ବିଗତ 5 ବର୍ଷ ଭିତରେ ଆପଣଙ୍କ ଅଞ୍ଚଳରେ କ'ଣ ସବୁ ଉନ୍ନତି ହେଇଛି?
ଉନ୍ନତି ନାହିଁ।
କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ କହି ମୁଁ ଧର୍ଷଣ କରୁଛନ୍ତି, ଜାଣିଲେ, ସବୁ ହଡ଼ପ କରି ଖାଉ।
ଆଉ କ'ଣ କହିବେ?
ଆଉ ଏମିତି କାଳିଆ ଯୋଜନା କତିରୁ ଘର କାଟି ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି।